କ୍ୟାବିନେଟ୍ ବୈଠକରେ 7ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ପ୍ରବାସୀ ଓଡ଼ିଆଙ୍କ ସୁବିଧା ପାଇଁ ଖୋଲିବ ନୂଆ ନିର୍ଦ୍ଦେଶାଳୟ। ରାଜ୍ୟ ଓ ଦେଶ ବାହାରେ ରହୁଥିବା ଓଡ଼ିଆଙ୍କ ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲାଯିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ କାର୍ଯ୍ୟ କରିବ ବୋଲି ପ୍ରସ୍ତାବ ରହିଛି। ବିଦେଶରେ ଓଡ଼ିଶାର ଭାଷା, ସଂସ୍କୃତି ଓ ଐତିହ୍ୟ ପ୍ରଚାର ଦିଗରେ ଏହା କାମ କରିବ। ରାଜ୍ୟ ଯୋଜନା ଅନ୍ତର୍ଭୁକ୍ତ କୃଷକ ସଂଗଠନଗୁଡ଼ିକୁ ସହାୟତା ଉଦ୍ଦେଶ୍ୟରେ ଆଗାମୀ 5 ବର୍ଷ ପାଇଁ 313 କୋଟି 61 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଛି। ତେବେ ଯାହାକି 1000ରୁ ଉର୍ଦ୍ଧ୍ୱ କୃଷକ ଉତ୍ପାଦକ ସଂଗଠନ, 3 ଲକ୍ଷରୁ ଅଧିକ ଚାଷୀଙ୍କୁ ସାମିଲ କରି ଋଣ ସଂଯୋଗୀକରଣ, ଆର୍ଥିକ, ବୈଷୟିକ ଓ ଭିତ୍ତିଭୂମି ସହାୟତା ସହିତ ଏକତ୍ରୀକରଣ ଓ ବଜାର ସଂଯୋଗୀକରଣ ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆୟ ବୃଦ୍ଧିରେ ସାହାଯ୍ୟ କରିବ। ସେହିଭଳି ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମକୁ କ୍ୟାବିନେଟ୍ର ଅନୁମୋଦନ କରାଯାଇଛି। ସେପଟେ 7ଟି ଗ୍ରାମୀଣ ପାଇପ୍ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ର ମଞ୍ଜୁରୀ। ଜାପାନ ଗସ୍ତରେ ଥିବା ଯୋଗୁଁ ଭର୍ଚୁଆଲି ଉପସ୍ଥିତ ରହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟ ଭିତରେ, ରାଜ୍ୟ ବାହାରେ, ବିଦେଶରେ ରହୁଥିବା ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଏ ନିଷ୍ପତ୍ତି ଯେ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି ଏବଂ ଦେଶ ବାହାରେ ରହୁଛନ୍ତି, ବିଭିନ୍ନ ଦେଶରେ ରହୁଛନ୍ତି, ଜାପାନ କୁହନ୍ତୁ କିମ୍ବା ଆମେରିକା କୁହନ୍ତୁ, ଲଣ୍ଡନ କୁହନ୍ତୁ, ବିଭିନ୍ନ ଦେଶରେ ରହୁଛନ୍ତି, ସେମାନେ କିଭଳି ଭାବରେ ସହବନ୍ଧିତ ହେବେ ଏବଂ ତାଙ୍କ ସମସ୍ୟା ସହିତ ଓଡ଼ିଶା ସରକାର କିଭଳି ଭାବରେ କାର୍ଯ୍ୟକ୍ରମ ସମସ୍ୟା ବୁଝିପାରିବେ ଏବଂ ଆମର ଓଡ଼ିଶାକୁ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାର ସେମାନେ ମଧ୍ୟ ପରାମର୍ଶ ଦେଇପାରେ, ଇଏ ସବୁକୁ ନେଇକରି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ କରିବାର ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଇଛି ଏବଂ ଏହା କ୍ୟାବିନେଟ୍ର ଆଜି ଅନୁମୋଦନ ଲାଭ କରିଛି।
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP Dream Avenue 100 acre township project. 0% interest ରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।